ଦେଖି ର, କେତେ କଷ୍ଟ ପାଉଥିବ ସେ ତା ଆଖି। ଇଏ ଆଇଲା, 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 ଆଇଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏକ ନୂଆ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ମୋ ପାଇଁ ଚା ନାହିଁ କି? ରଖିଲୁନି ଟିକେ? ଇଟିଲି ତ ଆଇଲାନି ଆଜି। ଆଉ ଯେ ଦହିବରା ଆଇଲା ବେଳୁ ପଳେଇଲାଣି ପାହାଡ଼େ। ମାଟି ଚକଡ଼ା ଅଛି ନା? ଗୋଟେ ପିଣ୍ଡ ଆଉ ଗୋଟେ ହବନି। ଆଜି ପୁରା ପାଗ ପୁରା ଥଣ୍ଡା ପାଗ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ବାହାରେ। ଲଙ୍କା ଲଙ୍କା ତ ଶୀତ ହଉନି? ହଁ, ଲଙ୍କେଶ। ଇରେ, ଆମ ଗାଈ ଆଖି କ'ଣ, ଗାଈ କ'ଣ କାନ୍ଦୁଛି? ଦେଖିବା, ମାମା ପଚାରିବା ଗାଈ କ'ଣ କାନ୍ଦୁଛି, କ'ଣ ହେଇଛି? ଏପଟା ତ କିଛି ହେଇନି, ଏଇପଟଟା ଏମିତି ହେଇଛି। ଏଇଠି ରହିଲା ଛୋଟ ବାଛୁରୀ। ହେଇ, ତା କତିକି ଯିବି ମାନେ ତା ମା। ଏ ମମା, ହ୍ୟାଲୋ, କ'ଣ ଗାଈ କ'ଣ ବି କାନ୍ଦୁଛି? ହଁ।
ଡାକ୍ତରକୁ ଡାକିକି ଦେଖେଇବା।
ହଁ।
ଆଉ ସେଇଥିପାଇଁ କୋଉଠି କାଠି କୁଠା ଗେଞ୍ଜି ହେଇଯାଉଛି, ଜଙ୍ଗଲକୁ ଯାଉଛି।
କ'ଣ କଲରା ଆଳୁ ଭଜା?
ହଁ, ଜଙ୍ଗଲକୁ ଯାଉଛି ସେ ବୁଲି। କୋଉଠି କ'ଣ ହେଇଛି ଆଉ ମୁଁ କେମିତି ଜାଣିବି? ଡାକ୍ତର ଡାକିକି ଦେଖେଇବା ଆଉ କ'ଣ।
କାନ୍ଦୁଛି ସେ, ନିଦ୍ରା ବାହାରୁଛି ତାର, ସେଇ ଯୋଗୁ।
ହଁ, ତାର ନିଦ୍ରା ବାହାରୁଛି ଆଉ ସେ କାନ୍ଦୁଛି।
ବାହାରକୁ ଚରି ଯାଉଛି ଆଉ ଯୋଉଠି କାଠି ଫାଟି ଗେଞ୍ଜି ଯାଇଥିବ। ହେଇ ଟୁଙ୍ଗୁରୁ, ଆ ଆ। ତା କତିକି ଗଲେ ତା ମା ଖାଲି ତଡ଼ି ଆଣୁଛି। ଆ ଆ ଆସେ। ଏ ଆଇଲା, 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 ଦେଖ ଆଇଲା। ଏଇ ଆ, ର ର ର ର ର ର, ଆ ଆସେ। ଦେଖି ର, କେତେ କଷ୍ଟ ପାଉଥିବ ସେ, ତା ଆଖି ଏମିତି ହେଇଛି। ର, ଦେଖା ଦେଖା ଦେଖା, ର, ଭଲ ହେଇଯିବ, ଭଲ ହେଇଯିବ। କୁଆଡ଼େ ଯାଇଥିଲୁ ଯେ ଆଖିରେ ଏମିତି କଲୁ? ଆଁ, ଅନେଇ ପାରୁନି ଆଖିଟାରେ ଆଉ। ପୁରା ଲୁହ ବହିଯାଇଛି ପୁରା ମୁଣ୍ଡ ତଳ ଯାଏଁ। ରହିତା, ଆଜି ଡାକ୍ତର ଆଇଲେ ଦେଖେଇବା ତୋତେ, ହେଲା? ଆଉ କାନ୍ଦିନି। ଆଜି କ'ଣ ପୋଇ, ଏ ଯେଉଁ ପୋଇରେ ଯେମିତି କରନ୍ତି ମ, ଇଏ କ'ଣ ମ, ଏ ସଉଦାନୀ କହିଥିଲା ତା ପାଇଁ ପୋଇ ନେବାକୁ, ଆଜି ଦେବୁ ନେଇଯିବି। ସେ ମୋତେ କହିଥିଲା, ମୋର ମନେ ନାହିଁ। ଯେଉଁ କ'ଣ କହିଲୁ, ଛୋଟ ଛୋଟ ଚିଙ୍ଗୁଡ଼ି ନୁହଁ, ଚୁନା ଚିଙ୍ଗୁଡ଼ି, ସେଇଟା ପକେଇ କରନ୍ତିନି, ବଢ଼ିଆ ଲାଗେନି? ହାଟରୁ ଦେବୁ କାଲି, ମନେ ପକେଇଲେ ହାଟରୁ ଆଣିଥାନ୍ତା ରେ। ଏଇନୁ ଚିଙ୍ଗୁଡ଼ି ବିକା ଆସିବ। ଆଜି ପୋଇ ସନ୍ତୁଳା କ'ଣ ଆଳୁ ଫାଳୁ ପକେଇକି ହବ? ଦିଅ ଜଲ୍ଦି କରା, ଲାଇଭ୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ମାଟି ଚକଟା ହେଇଗଲାଣି, ପାଖାପାଖି ସରିଲାଣି। ଚକ କାଲିଠୁ ଆମର ଉଠିଲା ସଜ, ଯେଉଁ ସଜ ବସିଥିଲା। ଏଇଠି କୁଆଡ଼େ ଗଲା କଳସ? ଏଇଠି କଳସ ଖୋଲିଦେବା ପତାକା, ଏ ତ ଖାଲି ଘୋଷାରି ଦେଲେ ବାହାରି ପଡ଼ିବ। ଆଉ ଦହିବରା ଆଇଲାନି। ବୋଉ, ପଇସା ଦବୁ, ଆମେ ଭୋଜି କରିବୁ ନୂଆ ବର୍ଷକୁ।
ସବୁ ବର୍ଷ ତ ନଉଛ, କରୁଛ ଭୋଜି ଆଉ କଣ?
ଆଲୋ, ମମା ଘର ଗାଈ ତା ଆଖିଟାରେ କ'ଣ ଟିକେ ଗେଞ୍ଜି ହେଇଯାଇଛି ଯେ ଖାଲି କାନ୍ଦୁଛି। ଦେଖ କେତେ ଲୁହ ବାହାରିଛି ତା ଆଖିରୁ।
ନେଞ୍ଜରା ଭଳିଆ ବାହାରିକି ପୁରା ଲୁହ ବୋହି ଯାଇଛି ପୁରା ତା ଗାଲଟାଙ୍କ। ନା, ଏବେ ତା ଆଖିରେ କ'ଣ ଗେଞ୍ଜି ଯାଇଛି ବୋଧେ, ଏ ଯେଉଁ ଚରି ଯାଉଛି। ଆଉ ଦୁଇ ପଟେ ନହେଲେ ତ ଲୁହ ବାହାରିଥାନ୍ତା ନା, ସେଇପଟ ଖାଲି ଗୋଟେ ସାଇଡ଼ଟା ବାହାରିଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତି ମାଟି କେମିତି ଚକଟା ଯାଏ ଦେଖାନ୍ତୁ। ତ ଦେଖ, ଆଜି ଟାଇମ୍ ମିଳିଛି, ଦେଖିଦେଉଛି। ଦେଖ, ମାଟିଟାକୁ ଏମିତି ଚକଟା ଯାଏ। ଏମିତି କଲେ କ'ଣ ହେବ ନା, ଯଦି ତା ଭିତରେ ଗୋଡ଼ି ଥିବ ସେ ହାତରେ ବାଜିଯିବ। ଏମିତି ଦେଖ, ଗୋଡ଼ି ଥିଲେ ବାହାରିଯିବ, ତାକୁ କାଢ଼ିକି ଦିଆଯିବ ତା ଭିତରୁ। ତାପରେ ତାକୁ ଗୋଲ କରିକି ଏମିତି ପିଣ୍ଡ ବନାଯାଏ। ଦେଖ, ତା ଭିତରେ ଗୋଡ଼ି ଥିଲା ଏରା ଦେଖ, ବାପା ବାହାର କଲେ, ସବୁ ପକେଇଦେବେ। ତାପରେ ଏଠିକି ଏମିତି କିଛି ମାଟି ଚକଟା ଯାଏ। ଆଉ ଆଜି ଆହୁରି ମାଟି ଆସିବ, ମାଟି ନାହିଁ। ବୋ ଚକଟାକୁ ନେଇକି ସେପଟେ ରଖ, ଉଇ ଖାଇଯିବ ପୁଣି। ଛାତ ଉପରେ ଠିକ୍ ଅଛି, ଚଲ। ଛାତ ଉପରେ ନୁମା ଘରେ ଥାଉ, ଏଇ ଯେଉଁ ଇଏ ଘରଟାରେ। ଆଁ ଆଉ ଯେଉଁ ଉଆ ଦିଆ ହେଇଥିଲା, ମୁଁ ଯାଏ ଦେଖେଇଦିଏ। କାଲି ଆମର ଉଆ ଦିଆ ହେଇଥିଲା ସାଙ୍ଗମାନେ। ଏଇଠି ସବୁ ହାଣ୍ଡି, କଳସ, ବଡ଼ ହାଣ୍ଡି, ଝୁଣା ଦୀପ। ଝୁଣା ଦୀପ ତ ବହେ। ଆଉ ଝୁଣା ଦୀପ, କଳସ, ହାଣ୍ଡି, ସେଠି ଖେଳଦଣ୍ଡ ରହିଲା। ଆଜି ସକାଳୁ ସକାଳୁ ବାହାର କରିଛନ୍ତି। ଆଉ କାଲି ଦିଆହେଇଥିଲା ସନ୍ଧ୍ୟାବେଳେ, ଆଜି ସକାଳୁ ବାହାରିଲା। ଏଇଟା ଗରମ ଅଛି ମଧ୍ୟ ହେବ ଏବେ ବି। ଆଉ ତା ଭିତରେ ସବୁ କଳସରା ପ୍ୟାକିଂ କରାହେଲାଣି। ଆଜି ଆସିବେ ବେପାରୀ, ଡାଇରେକ୍ଟ ଏଇପଟେ ଆସୁଛନ୍ତି ହେରି ହେଲା। ସେଇପଟେ ବୁଲିକି ରାସ୍ତା ଅଛି, ଏପଟେ ଆସୁଛନ୍ତି, ଏଇଠି ଲୋଡ଼୍ କରୁଛନ୍ତି, ଡାଇରେକ୍ଟ ଚାଲୁଛନ୍ତି। ଆଉ ଏପଟେ ଗଲେ କ'ଣ ହେବ ନା, ବୋହିବାକୁ ଅସୁବିଧା ହେବ, ସେଥିପାଇଁ ସେପଟେ ଆସୁଛନ୍ତି ହେରି। ଚାଲନ୍ତୁ ଯିବା, ଭୋକ ହେଲାଣି, କ'ଣ ଦୁଇଟା ଖାଇଦେବା। ଭାଇ ଯାଇଛି ଦହିବରା ଆଣିବାକୁ। ଦହିବରା ବାଲା ଆମ ଘର ବାଟେ ଗଲା, ଆମେ ସବୁ ଆଉ ମାନେ ବାରିପଟେ ଥିଲୁ, ଉଆ କଢ଼ା ହେଉଥିଲା, ଆଉ ରଖିପାରିଲୁନି। ଚାଲନ୍ତୁ, ଭାଇ ଯାଇଛି, ଆଣିଲେନି କି ନାହିଁ ଦେଖିବା। ଆଣିଲେ ନା ନାହିଁ ସେ ଦହିବରା? ଦହିବରା ଆସିକି ପହଞ୍ଚିଗଲା। ସାହି ମଝିରୁ ଯାଇକି ଦହିବରା ଧରିକି ଆସିଲା। ତ ଫଟାଫଟାକୁ ଖତମ କରିବା, ତାପରେ ପୁଣି ଲାଇଭ୍ କରିବା। ସେଠି ମାଟି ଚକଟା ସରିଲାଣି ପାଖାପାଖି। ତ ଫଟାଫଟ ଖତମ କରୁଛି, ତାପରେ ଦେଖାହେବା। ଆଉ ଖୋଲିଦେବା ନା କ'ଣ? ଦିଅ ଖୋଲ। ଫଟଫଟ ହେଉଛି ଇଏ ଗଲା ବେଳକୁ। ଖାଲି ଦି ରାଉଣ୍ଡ ହେଇଥିଲା ବୋଲି ଲାଗିଥିଲା, ନହେଲେ ଛାଡ଼ି ଯାଇଥାନ୍ତା। ଏରା ଦୁଇଟା ପିନ୍ଧ ତ ହେଲା। ପବନା ତ କଟା ସରୁନି। ସାଙ୍ଗମାନେ ଦେଖନ୍ତୁ, ଏଠି ଲାଇଭ୍ ଚାଲିଛି। ଆଉ ଏଟା ଲାଷ୍ଟ ଯାହା ଗଢ଼ା ହେବ, ମାନେ ଲାଇଭ୍ ପାଖାପାଖି ଘଣ୍ଟେ ପାଖାପାଖି ହେଇଗଲା। ଆଉ ଲାଇଭ୍ ଏବେ ସରିବା ଉପରେ ପୁରା। ଆଜି ଖାଲି ଲାଇଭ୍ରେ କଳସୀ ଗୁଡ଼ା ଗଢ଼ା ଯାଇଛି। ତ ଚାଲନ୍ତୁ, ଗୋଟେ କଳସୀ ଗଢ଼ା ହେଉଛି, ଦେଖି ନିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କଳସ ଗଢ଼ା ହେଲା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।